ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ଏବେ ସାରା ରାଜ୍ୟରେ ଗରମ ପ୍ରଭାବ ସବୁଠି ଚର୍ଚ୍ଚାର ବିଷୟ ଏବଂ ସ୍କୁଲ ସମୟକୁ ନେଇ ମଧ୍ୟ ଚର୍ଚ୍ଚା। ଏବଂ ଯେଉଁ ଗଣଶିକ୍ଷା ବିଭାଗ ତରଫରୁ ଚିଠିଟି ହେଇଥିଲା, ଚିଠିରେ ଉଲ୍ଲେଖ ହୋଇଥିଲା ଜିଲ୍ଲାପାଳମାନେ ଚାହିଁଲେ ତା'ର ସମୟ ସୀମାକୁ କମାଇ ପାରିବେ ଏବଂ ତାହା ହିଁ ହେଇଛି। ପାଖାପାଖି ପାଞ୍ଚ ଛଅଟି ଜିଲ୍ଲା ଯେ ଆମ ପାଖରେ ଖବର ଅଛି, ମଧ୍ୟ ସମୟ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବା, ଯାହା ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ଯେଉଁ ଆମ ନୂଆ ସେସନ୍ ଆରମ୍ଭ ହୁଏ ପିଲାଙ୍କ ଆଡ଼ମିସନ୍ ନେଇ, ସେ ବାବଦକୁ ଏଲିମେଣ୍ଟାରୀ ଏଜୁକେସନ୍ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଦୁଇଟି ବିଭାଗ ଅଛି, ତ ଏଲିମେଣ୍ଟାରୀ ତରଫରୁ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ଆସିଛି ଯେ ଆପଣମାନଙ୍କ ଭିତରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଇନଚାର୍ଜ ଅଛନ୍ତି, HM ବା ଯେଉଁମାନେ ପରମାନେଣ୍ଟଲି HM, ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ। କାରଣ ୟା ପୂର୍ବରୁ ଯେଉଁ ବର୍ଷ 2-3 ବର୍ଷ ପୂର୍ବରୁ ଅଫଲାଇନ୍ ଆଡ଼ମିସନ୍ ହେଉଥିଲା, ଏସବୁ ଠିକ୍ଠାକ୍ ଥିଲା। HM, guardian ତାଙ୍କର ଲିଖିତ ଦରଖାସ୍ତ ମାଧ୍ୟମରେ ଆପଣମାନେ ଠିକ୍ ବୟସ ସୀମା ବଢ଼େଇ କମେଇକି ଆପଣମାନେ ଆଡ଼ମିସନ୍ କରୁଥିଲେ। କିନ୍ତୁ ଏ ଯେଉଁ ଅନଲାଇନ୍ ସିଷ୍ଟମ୍ ଗଣଶିକ୍ଷା ବିଭାଗ ତରଫରୁ ଯେବେଠୁ ଆରମ୍ଭ ହେଇଛି, ଏଠି ଆପଣମାନେ ଅଫଲାଇନ୍ ସିଷ୍ଟମ୍ ଭିତରେ ଅନେକ ତଫାତ୍, ଅନଲାଇନ୍ ଅଫଲାଇନ୍। ତେଣୁ ଏଠି ସଠିକ୍ ତାରିଖ, ମାସ, ବର୍ଷ ଠିକ୍ ଭାବେ ଅନଲାଇନ୍ର ଆପଡ଼େଟ୍ ହେବ। ତେଣୁ ସେଇ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକଟି ଆପଡ଼େଟ୍ ଗଣଶିକ୍ଷା ବିଭାଗର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଇଏ ଦେଖନ୍ତୁ, Director of Elementary Education, Odisha, Bhubaneswar. Letter number ମଧ୍ୟ ପଡ଼ିଛି। ଡେଟ୍ ଦେଖନ୍ତୁ, 5/4/2023ର। From Director Elementary Education, Odisha to all district education officer, block education officer, subject admission of student in class 1. ଏଇ ଯେଉଁ କ୍ଲାସ୍ 1 ବା ପ୍ରଥମ ଶ୍ରେଣୀର ଆମେ ଆଡ଼ମିସନ୍ କରିବୁ, ତା'ର ବୟସଟାକୁ ଆପଣ ସବୁବେଳେ ତର୍ଜମା କରନ୍ତି, କେତେ ବର୍ଷ ହେଇଥିବା ଦରକାର, କେତେ ମାସ ହେଇଥିବା ଦରକାର। ଅନେକ ସମୟରେ ଦ୍ୱନ୍ଦ୍ୱରେ ରୁହନ୍ତି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ। ଗାର୍ଡ଼ିଆନ୍ ମାନେ ଆସିକି ଅଭିଯୋଗ କରନ୍ତି, ମୋ ପିଲାଟାକୁ ଟିକେ ଆଉ ମାସେ ଅଛି, 2 ମାସ ଅଛି, ଆପଣ ଟିକେ ଆଡ଼ମିସନ୍ କରନ୍ତୁ। ଇଏ ପୁରା ବିବରଣୀ ଆପଣଙ୍କ ସାମ୍ନାରେ ଆଜି ତଥ୍ୟ ରଖୁଛେ। ଏ ଦେଖନ୍ତୁ sir, from admission class 1, please refer government in the School and Mass Education Department amended number ମଧ୍ୟ ଅଛି 6554, School and Mass Education letter number ବା ଯେଉଁଟାକି ହେଇଥିଲା ଚିଠିଟି ଡେଟ୍ ଲେଖିଛି 4/4/2022 ଚିଠି, which was also communicated to the vide this director memo number ମଧ୍ୟ ପଡ଼ିଛି 5224, ଡେଟ୍ 5/4/2022। ଏ ଦେଖନ୍ତୁ, Director of Elementary Education, Odisha ତରଫରୁ 5/4/2024ର ଚିଠିଟି, 23ର ଚିଠିଟି। ତେଣୁ copy forward to the Special Secretary, Government of School and Education. ଏ ସମସ୍ତଙ୍କୁ ଫରୱାର୍ଡ଼ ହେଇସାରିଲା ପରେ ଏବେ ଆଲୋଚନା କରିବେ ସେ ଯେଉଁ ଆମେ ଏଡେନମେଣ୍ଟ ଯେଉଁଟା ହେଇଥିଲା କି ଲେଟର୍ ନମ୍ବର 6554। ଏଇ ଦେଖନ୍ତୁ, ଆପଣ ଏଡେନମ୍ 6554, 4/2022 ଚିଠି। ଏଇଠି ସବିଶେଷ ଲେଖାଯାଇଛି। ଦେଖନ୍ତୁ, Government of Odisha, School and Mass Education Department, in continuation of this department notification bearing letter number ପଡ଼ିଛି dated 8/1/2021, the following points are hereby added. Okay, entry class for admission under 12(1)(c) of RCFFC Act ଅନୁସାରେ, ଧାରା ଅନୁସାରେ 2009ରେ ଯେଟା shall be defined as class 1 mandatory for all school and any one of all primary classes, nursery, LKG, UKG, if school impact pre-school education. Second point ଅଛି, for admission in pre-primary classes, age of child shall be between 3 to 5 years. ସେଟା ହେଲା ଏବେ ନା ପ୍ରି ପ୍ରାଇମେରୀ ଯେଉଁଟା 3 ରୁ 5 ଇୟର୍ସ ଭିତରେ admission. Class 1 age of the child shall be between 5 to 7 years ହେଲା ପାଞ୍ଚ ସପ୍ତମ। ଏଇ this point is the very important, କାରଣ ସବୁବେଳେ ଗାର୍ଡ଼ିଆନ୍ ମାନେ ଏବଂ ଟିଚର୍ ମାନେ ଏହା ହିଁ ଉପରେ ଆଲୋଚନା କରନ୍ତି। ଯେତେବେଳେ କ୍ଲାସ୍ ୱାନ୍ରେ ଆପଣଙ୍କ ଚିଲଡ୍ରେନ୍ ବା ପିଲାର ବୟସ ସୀମା କେତେ ହେଇଥିବ ନା 5ରୁ 7 ଭିତରେ ହେଇଥିବ। 5 ବର୍ଷ କି 4 6 ମାସ ହେଉଛି, କାହାର 4 ମାସ ହେଉଛି, କାହାର 2 ମାସ, କିଏ ବି ଜଷ୍ଟ 5 ବର୍ଷ 1 ମାସ, କ'ଣ କରିବ ସେଇଟା ଆପଣମାନେ ଗାର୍ଡ଼ିଆନ୍, HM ଭିତରେ ଏବଂ RCFC Act 2009ର ଯାହା ଗାଇଡ଼ଲାଇନ୍ ଅଛି, ତାର ସବିଶେଷ ଡିଟେଲ୍ ଦେଇ ଦେଖନ୍ତୁ। 5ରୁ 7 ବର୍ଷ ହେଇଥିବ as on 31st March of the respective calendar year ହେଲା। 5ରୁ 7 ବର୍ଷ ଭିତରେ ହେଇଥିବ ଏଜ୍ କ୍ଲାସ୍ ୱାନ୍ ଆଡ଼ମିସନ୍ ପାଇଁ 31st ବା 31 ମାର୍ଚ୍ଚ ସୁଦ୍ଧା। ଥାର୍ଡ଼ ପଏଣ୍ଟ ଅଛି child with special need CWSN in the age group। ଯଦି CWSN ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ପିଲା ଥାଆନ୍ତି, ତାହେଲେ ତା'ର ଗ୍ରୁପ୍ ପାଇଁ 3ରୁ 9 ବର୍ଷ, 3ରୁ 9 ବର୍ଷ admission entry for the eligibility of seat। Four point ଅଛି for economically weaker section, EWS, ଯେଟା ଇକୋନୋମି ଇନକମ୍, ଯେଉଁଟାକି income of parents up to 1,80,000 only per annual valid। ତେଣୁ ଇଏ ଯେଉଁ ଚିଠି ଆପଣମାନେ ଦେଖିଛନ୍ତି, ଏଠି ଲେଖା ହେଇଛି, they are request to take necessary steps, publication addendum in the next issue of Extraordinary Gazette and furnish 100 copies this department reference, Honorable Minister Private Secretary। ଏ 2022ର ଚିଠିରେ ଇଏ ସବିଶେଷ ଲେଖା ହେଇଛି। ତେଣୁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ପ୍ରଥମ କ୍ଲାସ୍ ପାଇଁ ବା କ୍ଲାସ୍ ୱାନ୍ ତାର ଯାହା ବି ଆକ୍ଟ ଅଛି 2009ର, ପ୍ରଥମ କ୍ଲାସ୍ ପାଇଁ ନିଶ୍ଚୟ 5ରୁ 7 ବର୍ଷ ହେଇଥିବ 31 ଫାଷ୍ଟ ମାର୍ଚ୍ଚ ସୁଦ୍ଧା ରେସ୍ପେକ୍ଟିଭଲି କ୍ୟାଲେଣ୍ଡର ଅନୁସାରେ, ଏ 2022 ଏବଂ 23 ଚିଠି ଅନୁସାରେ। ଏହି ଅନୁସାରେ ଆପଣମାନେ ଏବଂ ଯଦି ବି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ଆପଣମାନେ ବ୍ଲକ ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ ସହିତ କଣ୍ଟାକ୍ଟ କରିପାରିବେ, ଆଲୋଚନା କରିବେ, ସବିଶେଷ ଦେବେ। ଇଏ ଥିଲା ଆଜିର ବିଷୟବସ୍ତୁ। ନିଶ୍ଚିତ ଭାବେ ବନ୍ଧୁଗଣ, ମତାମତ ଦେବେ, କମେଣ୍ଟ ବକ୍ସରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।